ଦେଖନ୍ତୁ, ଖରିଫ ଧାନ କ୍ରୟର ଆଜି ହେଉଛି ଶେଷ ଦିନ, ମାର୍ଚ୍ଚ 31। ଗତକାଲି ମନ୍ତ୍ରୀ କହୁଛନ୍ତି ଆଉ 2 ଦିନ ବଢ଼ାଯାଇପାରେ ଏବଂ ଏହି ସମୟ ଭିତରେ ମନ୍ତ୍ରୀ କହୁଛନ୍ତି 76,88,000 ମେଟ୍ରିକ୍ ଟନ୍ର ଧାନ କିଣା ହେଇଛି ଏବଂ ପାଖାପାଖି 19 ଲକ୍ଷ 18,55,000 ଚାଷୀଙ୍କ ପାଖରୁ ଧାନ କିଣା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଯଦି ଆମେ, 19,68,000 ଚାଷୀ ପଞ୍ଜୀକୃତ କରିଥିଲେ, ଟୋକନ ପାଇଥିଲେ। ଅର୍ଥ ହେଉଛି ବର୍ତ୍ତମାନ 1,13,000 ଚାଷୀ ଧାନ ଦେଇପାରି ନାହାନ୍ତି, ଯାହାର ପରିମାଣ ହେଉଛି 22 ଲକ୍ଷ ମେଟ୍ରିକ୍ ଟନ୍। ଏ ଯେଉଁ ଚାଷୀ ଦେଇପାରିଲେ ନାହିଁ, ତାଙ୍କ ପାଇଁ ବ୍ୟବସ୍ଥା କ'ଣ? 2 ଦିନ ଭିତରେ 22 ଲକ୍ଷ ଟନ୍ ଧାନ କ'ଣ ଯାଇପାରିବ କି, ଉଠିପାରିବ କି 1,13,000 ଚାଷୀଙ୍କ ପାଖରୁ? ଏ ସମ୍ଭବ ନୁହଁ। ତେଣୁ ପ୍ରଥମ କଥା ଆମେ କଂଗ୍ରେସ ଦଳ ପକ୍ଷରୁ କହିବାକୁ ଚାହୁଁ ଯେ ସବୁ ଚାଷୀଙ୍କ ପାଖରୁ ଧାନ ନ ଉଠିଲା ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ ଏବଂ ସମସ୍ତଙ୍କର ଧାନ ନିଆଯାଉ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଏଇ ଯୋଉ ଧାନ କିଣାରେ ଯୋଉ ବ୍ୟାପକ ଘୋଟାଲା, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଶହ ଶହ ହଜାର ହଜାର କୋଟି ଟଙ୍କା ଏଥିରେ ଘୋଟାଲା ହଉଛି। ଗୋଟେ ତ ଘୋଟାଲା ଆପଣ ଜାଣିଛନ୍ତି, ଘୋଟାଲା ହଉଛି କ'ଣ ନା କଟଣୀ ଛଟଣୀ। କଟଣୀ ଛଟଣୀକୁ ନେଇକି ଏଇ ବିଜେପି ଦଳ ତୁମ୍ବି ତୁଫାନ କରୁଥିଲା। ରାସ୍ତାଘାଟରେ ଆସିକି ଏଇ କଟଣୀ ହେଇଗଲା, ଛଟଣୀ ହେଇଗଲା କହୁଥିଲେ ସବୁ। ଏବେ ଦେଖିବାକୁ ମିଳୁଛି ଯେ ଆଗରୁ 8-9 କିଲୋ ପର କୁଇଣ୍ଟାଲ ହଉଥିଲା, ଏବେ 10 କିଲୋ, 11 କିଲୋ ହେଉଛି। 11 କିଲୋ ପର୍ଯ୍ୟନ୍ତ ମାନେ କଟଣୀ ହେଉଛି, ଛଟଣୀ ହେଉଛି। ଏବଂ ତାର ପରିମାଣ ଯେତେବେଳେ ଆମେ କାଲକୁଲେସନ କଲୁ, ପାଖାପାଖି 61 ଲକ୍ଷ କୁଇଣ୍ଟାଲ ଏଇ କଟଣୀ ଛଟଣୀରେ ବାହାରୁଛି। ଏବଂ ତାକୁ ଯଦି 3100 ଟଙ୍କାରେ ଯଦି ଗୁଣିବା ଆମେ, କେତେ କୋଟି ଟଙ୍କା ଆପଣ ଚିନ୍ତା କରନ୍ତୁ, ଏ ପଇସା କାହା ପାଖକୁ ଯାଉଛି? ଏ ପ୍ରଶ୍ନ ଆମେ କରିବାକୁ ଯାଉଛୁ। ଏବଂ ଆମେ ଜାଣିଛୁ ଏଥିରେ ଭାଗ ଅଛି ମନ୍ତ୍ରୀଙ୍କର ଏବଂ ଶାସକ ଦଳର ନେତାମାନଙ୍କର, ଅଫିସରମାନଙ୍କର ଭାଗ ଅଛି। ୟାଠୁ ଆହୁରି ଗୋଟେ ସାଂଘାତିକ ସାଂଘାତିକ ଆଲିଗେସନ, ସାଂଘାତିକ ଗୋଟେ ଘୋଟାଲା କ'ଣ ବର୍ତ୍ତମାନ ଚାଲିଛି? 80-20 ଆପଣଙ୍କର ଗୋଟେ ଫର୍ମୁଲା। 80-20 ଫର୍ମୁଲା କ'ଣ ନା, ତୁ ଧାନ ଆଣିବୁ ଚାଷୀ, 100 କୁଇଣ୍ଟାଲ ଧର ଆଣିବୁ ଧାନ, ତ 80 କୁଇଣ୍ଟାଲର ତୁ ପଇସା ନେବୁ, ଆଉ 20 କୁଇଣ୍ଟାଲର ପଇସା ତୋତେ ମିଳିବ ନାହିଁ। ସେ ପଇସା ମିଳିବ, କିନ୍ତୁ ସେ ପଇସା ତୁ ଫେରାଇ ଦେବୁ ଆମକୁ। 80-20ର ଗୋଟେ ଫର୍ମୁଲା। ଏଇ 80-20 ଫର୍ମୁଲା ଏବେ ମୁଁ ଶୁଣିଲିଣି କୁଆଡ଼େ 60-40 ଫର୍ମୁଲା ହେଇଗଲାଣି। ଅର୍ଥ ହଉଛି 100ର ପଇସା ନେବୁ ତୁ, 40ର ଫେରେଇବୁ ଆମକୁ, 40%ର ଫେରେଇବୁ, ଆଉ 60% ପଇସା ତୁ ନେବୁ। ୟାକୁ ହିସାବକୁ ନେଲା ବେଳେ ମୁଁ ଗୋଟେ ପ୍ୟାକ୍ସର, ଗୋଟେ ସମବାୟ ସମିତିର ମୁଁ ହିସାବ ନେଲି। ଜଳେଶ୍ୱରର ବର୍ତ୍ତନା ବୋଲି ଗୋଟେ ସେବା ସମବାୟ ସମିତି ଅଛି, ଯୋଉଠି ମୁଁ ପାଇଲି 46,50,000 ଟଙ୍କା ଘୋଟାଲା ହେଇଛି ଗୋଟେ ପ୍ୟାକ୍ସର। ତା ଅର୍ଥ ହଉଛି ଓଡ଼ିଶାରେ 4200 କେତେ ଅଛି ଆପଣଙ୍କର ପ୍ୟାକ୍ସ ବା ସେବା ସମବାୟ ସମିତି। ତାକୁ ଯଦି ହିସାବକୁ ନେବେ ଆପଣ, ମୁଣ୍ଡ ଗରମ ହେଇଯିବ ଯେ ଏତେ ଟଙ୍କା କିଳାପୁତେଇ ହଉଛି, ଏତେ ପରିମାଣର ଦୁର୍ନୀତି ହଉଛି, ଘୋଟାଲା ହଉଛି ଏବଂ ଯାଉଛି କାହା ପକେଟକୁ? ମିଲର ମାନଙ୍କ ପକେଟକୁ ଯାଉଛି। ଏବଂ ସେ ମିଲର ମାନଙ୍କ ପକେଟରୁ ହାତ ପୁରଉଛି କିଏ? ମନ୍ତ୍ରୀ। ଏହାର ପ୍ରମାଣ ମଧ୍ୟ ଅଛି ବିଭିନ୍ନ ଜାଗାରେ। ମନ୍ତ୍ରୀ, ତାଙ୍କ ଦଳର ନେତା ଏବଂ ଅଫିସର, ଏ ସମସ୍ତେ ମଧୁଚନ୍ଦ୍ରିକାରେ ଚାଷୀ ଲୁଟ୍ ହଉଛି। ଆମ ତହବିଲ, ସରକାରଙ୍କର ଯୋଉ ଟ୍ୟାକ୍ସ ପେୟର୍ସ ତହବିଲ, ସେଥିରୁ ଲୁଟ୍ ହଉଛି। ୟା ବିରୁଦ୍ଧରେ କଂଗ୍ରେସ ଦଳ ଯିବ ରାଜରାସ୍ତାକୁ ଏବଂ ଆସନ୍ତାକାଲିଠୁ ବ୍ୟାପକ ଭାବରେ ଆନ୍ଦୋଳନ ସାରା ରାଜ୍ୟରେ କରାଯିବ।